ଆମ ରିପୋର୍ଟର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହପ୍ରାୟୋଜକ।
ନମସ୍କାର, ଆମ ରିପୋର୍ଟର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ ପଣ୍ଡା। ପ୍ରଥମେ ଆସନ୍ତୁ ନଜର ପକାଇବା ସାରା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯେଉଁଠି ରହିଛି ଆମ ରିପୋର୍ଟରମାନଙ୍କ ନଜର।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଐତିହାସିକ ରଥଯାତ୍ରା ପାଇଁ କାରିଗରୀଙ୍କ ଦ୍ୱାରା ଆଗେଇ ଚାଲିଛି ରଥ ତିଆରି କାମ। ଚଳିତ ବର୍ଷ ପୁରୀ ଶ୍ରୀଜଗନ୍ନାଥଙ୍କ ପରି ରଥ ତିଆରି ହେବାର ସୂଚନା। ନୂଆପଡ଼ା ଜିଲ୍ଲା ମାଡା ଅଞ୍ଚଳରେ ଆଦିବାସୀ ଅଙ୍ଗନବାଡ଼ି କର୍ମୀଙ୍କୁ ବହିଷ୍କାର ଘଟଣା ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ ଜିଲ୍ଲା ଅଧିବାସୀ ସଂଘ। ବ୍ରହ୍ମପୁର ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଗଙ୍ଗୁଟିଦେଇ ପାହାଡ଼ ନର୍ସରୀ ନିକଟରେ ଚାଲିଥିବା ଡକାୟତ ଯୋଜନାକୁ ପଣ୍ଡ କଲା ପୋଲିସ। ବଡ଼ ଧରଣର ଡକାୟତ ପାଇଁ ଚାଲିଥିଲା ବ୍ଲୁ ପ୍ରିଣ୍ଟ। ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପାରାଦୀପରେ 36ତମ ବିଜେପି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବନ୍ଦର ଟ୍ରଷ୍ଟି ଓ ପୂର୍ବତନ ବିଧାୟକ ବାଇଧର ମଲ୍ଲିକ, ଜଗତସିଂହପୁର ଜିଲ୍ଲା ବିଜେପି ଉପସଭାପତି ଅଜିତ କୁମାର ଦାସ, ପାରାଦୀପ ମଣ୍ଡଳ ସଭାପତି କୈଳାସ ମହାନ୍ତି ଓ ଯୁବ ବିଜେପି ନେତା ଅୟସ୍କାନ୍ତ ରାୟ ପ୍ରମୁଖ ଯୋଗଦାନ କରିଥିଲେ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ରାଜଖମାରଠାରେ 36ତମ ବିଜେପି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ପାଟଣାଗଡ଼ ବିଧାୟକ କନକବର୍ଦ୍ଧନ ସିଂହଦେଓ ଓ ଏନ୍ଏସି ଅଧ୍ୟକ୍ଷା ମାନସ ମଞ୍ଜରୀ ପାଣିଗ୍ରାହୀଙ୍କ ସମେତ ଶତାଧିକ ବିଜେପି କର୍ମୀମାନେ ଯୋଗଦାନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଘୁଙ୍ଗୁରିପାଲି ବ୍ଲକ ଚେଣୁପାଲି ପଞ୍ଚାୟତର ବଡ଼ ନୂଆପାଲି ଗ୍ରାମରେ ବିନା ସୂଚନା ଫଳକରେ ଚାଲିଛି ରାସ୍ତା କାମ। ରାସ୍ତା କାମରେ ଅତି ନିମ୍ନ ଧରଣର ଉପକରଣ ବ୍ୟବହୃତ ହେଉଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇଠାରେ ମା ବାସୁଳୀଙ୍କ ପୀଠରେ ଚୈତ୍ର ମେଳା ଆରମ୍ଭ ହୋଇଯାଇଛି। ଏହି ମେଳା ଏକ ମାସ ଧରି ଚାଲିବ।
ଆମ ରିପୋର୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଆମ ରିପୋର୍ଟର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହପ୍ରାୟୋଜକ।